ସତ୍ୟ ସନାତନ ମହିମା ଧର୍ମ ବ୍ରହ୍ମ ନିରୁପଣ ଗୀତା ଚତୁର୍ଦ୍ଦଶ ଅଧ୍ୟାୟ। ନିରାକାର ଉବାଚ। ନିରାକାର ବୋଇଲେ ଶୁଣି ମା ଗୁରୁଦେବ, ବ୍ରହ୍ମ ନିରୂପଣ ଜ୍ଞାନୀ ଜନଙ୍କୁ ଦୁର୍ଲଭ। ସକଳ କହିଲେ ବ୍ରହ୍ମ ନିରୂପଣ ଫେଇ, ବେନି କନେ ଶୁଣି ମନେ ପ୍ରତେ ଗଲି ମୁହିଁ। ସକଳ ନିର୍ଣ୍ଣୟ ମୋତେ ବୁଝାଇ କହିଲ ପ୍ରଭୁ, ବୁଝାଇ କହିଲ। ଆହୁରି କଥା ଏ ସ୍ୱାମୀ ଗୁପତେ ରଖିଲ। ଅବଧୂତ ଅନାକାର ଅବ୍ୟକତ ମଣି ପ୍ରଭୁ, ଅବ୍ୟକତ ମଣି। ଆଶ୍ରୟ କରିଛି କେପାଦେ କେଉଁ ନାମ ଘେନି। ବ୍ରହ୍ମ କର୍ମ ଆଦ୍ୟ ଅନ୍ତ କହ ମୋ ଆଗର ପ୍ରଭୁ, କହ ମୋ ଆଗର। କେତେ ବୋଲି ନିରାକାର ଧରି ଶ୍ରୀ ପୟର। ଅନାମ ବ୍ରହ୍ମର ଅଙ୍ଗ ଚିହ୍ନାଇ କହିଲ ପ୍ରଭୁ, ଚିହ୍ନାଇ କହିଲ। ତ୍ରିପୁର ସଂସାରୁ ମୋତେ ଉଦ୍ଧରି ଧଇଲ। ସତ୍ୟ ତଥ୍ୟ କରି ମୋତେ କହ ଭକ୍ତି କଥା ପ୍ରଭୁ, କହ ଭକ୍ତି କଥା। ନିରାକାର ବଚନେ କହନ୍ତି ବ୍ରହ୍ମବେତା, ନିରାକାର ବଚନେ କହନ୍ତି ବ୍ରହ୍ମବେତା, କହନ୍ତି ବ୍ରହ୍ମବେତା। ନିରାକାର ବଚନେ କହନ୍ତି ବ୍ରହ୍ମବେତା। ଶ୍ରୀ ଗୁରୁଦେବ ଉବାଚ। ଆଉ ଶ୍ରୀ ଗୁରୁ ବୋଇଲେ, ବାବୁ ଶୁଣ ନିରାକାର, ବାବୁ ଶୁଣ ନିରାକାର, ବ୍ରହ୍ମ ଭକତିର କଥା ଅତି ନିରାଧାର। ଶାନ୍ତଶୀଳ ଦୟା କ୍ଷମା ହୃଦୟରେ ବହିବୁ ବାବୁ, ହୃଦୟରେ ବହିବୁ। ବଚନ ଶୁଣି ପ୍ରଥମେ କୋପିତ ନୋହିବୁ। ଏ ପୃଥିବୀର ପରା ଏ ଦେହ ଯେ ସହି ପାରୁଛି, ଜାଣ ଯେ ସହି ପାରୁଛି, ମାୟା ମୋହ ଜିଣି କିଛି ଦିନ ସେ ରହୁଛି। ଆଉ ଧୀର ସମୀର ହୋଇବୁ, ନ କରିବୁ ରୋଷ୍ଟ ବାବୁ, ନ କରିବୁ ରୋଷ୍ଟ। କ୍ରୋଧ ରାଗ ତମ କଲେ ଜ୍ଞାନ ହୁଏ ନଷ୍ଟ। ମେଦିନୀ ପରାଏ ଯେବେ କରିପାରୁ ଶ୍ରମ ବାବୁ, କରିପାରୁ ଶ୍ରମ।
ଆହା ପତଙ୍ଗ ସହିତେ, କୀଟ ପଶୁ ମାନବ ମତ୍ସ୍ୟାଦି ବରିଜନ୍ତେ। ଉଚ୍ଚ ନୀଚ ନ ବାରଇ କରଇ ଆହାର, ଜାଣ କରଇ ଆହାର। ଖାଦ୍ୟ ଖାଦ୍ୟ ମେଧ୍ୟ ସର୍ବ ସମାଚାର। ଅନଳ ଯେଉଁ ପ୍ରକାରେ ନୁହଇ ସେ ଭ୍ରଷ୍ଟ, ଜାଣ ନୁହଇ ସେ ଭ୍ରଷ୍ଟ। ସବୁ ମନୁଥାଇ ସେ ରନ୍ଧନ ହିଁ ଶ୍ରେଷ୍ଠ। ଅନଳ ପରାଏ ଦୀକ୍ଷା କର ଆଦି କନ୍ଦ, ଜାଣ କର ଆଦି କନ୍ଦ। ତେବେ ତୁ ପାଇବୁ ସେ ଧର୍ମର ଭେଦାଭେଦ। ବିଚାର ଆଚାର କଲେ ନ ପାଇଟି ବ୍ରହ୍ମ ବାବୁ, ନ ପାଇଟି ବ୍ରହ୍ମ। ଏ ବର୍ଣ୍ଣ ଭେଦ କଥା ଯେତେ ସବୁ ଏ ଧର୍ମ। କାମ କ୍ରୋଧ ଲୋଭ ମୋହ ବ୍ରହ୍ମକୁ ନ ପାଇ, ଜାଣ ବ୍ରହ୍ମକୁ ନ ପାଇ, ଜାଣ ବ୍ରହ୍ମକୁ ନ ପାଇ। ଅନର୍ଥ କପରେ ସର୍ବେ ଯାଉଛନ୍ତି ବହି। ଦେଖିବା ଶୁଣିବା ଯେତେ କହିବା ବୋଲିବା ବାବୁ, କହିବା ବୋଲିବା, ପ୍ରକୃତି ବିକାର ସବୁ ମନରୁ ଭୁଲିବା। ପଢିବା ଶୁଣିବା ଅର୍ଥ ସମ୍ପଦ ଏ ସବୁ ବାବୁ, ସମ୍ପଦ ଏ ସବୁ। ବେଦର ବୋଲଣା ତହିଁ ନଥାଇଟି ପ୍ରଭୁ। ଏବେ ଦୃଢ଼ ବକ୍ଷେ ଧର ନାମ ବ୍ରହ୍ମ ଶିକ୍ଷା, ଧର ନାମ ବ୍ରହ୍ମ ଶିକ୍ଷା। ଅନ୍ତର ନ କରି ସବୁ ମଣିଥିବୁ ଏକା। ମହିମାକୁ ଭଜିଲେ ତୁ ମହିରେ ରହିବୁ, ଜାଣ ମହିରେ ରହିବୁ, ଜାଣ ମହିରେ ରହିବୁ। ଗୁରୁ ଚରଣ ଧଇଲେ ଜ୍ଞାନ ତୁ ପାଇବୁ।
ତତେ ହେବେ ଦୟା। ସହିବା ଲୋକଟି ଅଟେ ବଡ଼ ସାମରଥ ବାବୁରେ, ବଡ଼ ସାମରଥ। କହିବା ଲୋକଟି ଜାଣ ଦୁର୍ଜନ ପତିତ। ଅଳ୍ପ ବୁଦ୍ଧିଟି ଯାର ନ ପାଏ ବ୍ରହ୍ମକୁ, ଯାର ନ ପାଏ ବ୍ରହ୍ମକୁ, ଇତର ମଣଇ ସେହି ସତ୍ୟାଦି ଧର୍ମକୁ। ମନେ ନ ଧରିବୁ ତୁହ ପରବଶ କଥା ବାବୁ, ପରବଶ କଥା ବାବୁ, ପରବଶ କଥା। ଆପଣା ବୁଦ୍ଧି ଠାକୁର, ପର ବୁଦ୍ଧି କୁତା। ଆପଣା ବୁଦ୍ଧି ଠାକୁର, ପର ବୁଦ୍ଧି କୁତା ବାବୁରେ, ପର ବୁଦ୍ଧି କୁତା। ଆପଣା ବୁଦ୍ଧି ଠାକୁର, ପର ବୁଦ୍ଧି କୁତା। ସମ ସଙ୍ଗ ମେଳରେ ଧର୍ମ ନ୍ୟାୟ ଯାଇ ବାବୁ, ଧର୍ମ ନ୍ୟାୟ ଯାଇ, ଆପେ ଅପରାଧୀ ହୋଏ ଧର୍ମକୁ ନ ପାଇ। ଶୁଣିଲୁ କି ନିରାକାର ଭକ୍ତିର ବିଚାର ବାବୁ, ଭକ୍ତିର ବିଚାର, ପାରିବୁ ଯେ ମନ୍ତେ ଏହି ପ୍ରକାରେ ବିହାର, ପାରିବୁ ଯେ ମନ୍ତେ ଏହି ପ୍ରକାରେ ବିହର ବାବୁ, ପ୍ରକାରେ ବିହର, ପାରିବୁ ଯେ ମନ୍ତେ ଏହି ପ୍ରକାରେ ବିହର। ନିରାକାର ବାଚ। ନିରାକାର ବୋଇଲେ ଶୁଣିବା ଗୁରୁ ସାଇଁ, ଅଣରୂପ ବ୍ରହ୍ମ କେତେ ବେଗ ସେ ଅଟଇ, କେତେ ଚଞ୍ଚଳ କେତେ ନିଶ୍ଚଳ ସେ ପ୍ରଭୁ, ଏକଥା ବିଚାରି ମତେ ଫେରି କହ ସବୁ। ଧରିବି ବୋଇଲେ ହସ୍ତେ ଧରା ନ ଦିଅଇ, କି ପ୍ରକାରେ ସେ ବ୍ରହ୍ମକୁ ସମ୍ଭାଳିବି ମୁହିଁ? ଅବନ୍ଧା ଅଛନ୍ଦା ସେ ଯେ ଅଣାକାର ମୂର୍ତ୍ତି, କେମନ୍ତ ପ୍ରକାରେ ତାକୁ କରିବ ସ୍ଥିତି? ଏକଥା ବିଚାରି ମତେ କହ ବ୍ରହ୍ମବେତା, କହ ବ୍ରହ୍ମବେତା। ଅନୁମାନ କରନ୍ତେ ଲାଗୁଛି ବହୁ ଚିନ୍ତା, ଅନୁମାନ କରନ୍ତେ ଲାଗଇ ବହୁ ଚିନ୍ତା, ଲାଗଇ ବହୁ ଚିନ୍ତା, ଲାଗଇ ବହୁ ଚିନ୍ତା, ଅନୁମାନ କରନ୍ତେ ଲାଗଇ ବହୁ ଚିନ୍ତା। ଶ୍ରୀ ଗୁରୁଦେବ ବାଚ। ଶ୍ରୀ ଗୁରୁ ବୋଇଲେ ଶୁଣ ଠୁଳ ଶୂନ୍ୟବାସୀ, ଶୁଣ ଠୁଳ ଶୂନ୍ୟବାସୀ, ସଂଶୟ ମିଟାଇ ତତେ କହିବା ପ୍ରକାଶୀ। କୋଟିଏ କାମରୁ ଜିଣି ବ୍ରହ୍ମର ପ୍ରତାପ, ଜିଣି ବ୍ରହ୍ମର ପ୍ରତାପ, ଅବକାଶ ହେଲେ ତିନି ପୁର ଦିଏ ଧାପ। କୋଟିଏ ଅନଳୁ ଜିଣି ଗରମ ଉଷୁମ, ଜିଣି ଗରମ ଉଷୁମ, ଅଦର ହୋଇଲେ ନୁହେଁ ତପତ ଉଷୁମ। କୋଟିଏ ସାଗରୁ ଜିଣି ତେଜତା ପ୍ରଚଣ୍ଡ, ଜିଣି ତେଜତା ପ୍ରଚଣ୍ଡ, ଆୟତନ ରହେ ରଜ ବୀର୍ଯ୍ୟ ପିଣ୍ଡ। କୋଟିଏ ଜ୍ୟୋତିରୁ ଜିଣି ରୂପ ପରକାଶ, ଜିଣି ରୂପ ପରକାଶ, ସେ ବ୍ରହ୍ମ ଉଠିଲେ ମନ ବାଞ୍ଚନା ଶେଷ। କୋଟିଏ ସୂର୍ଯ୍ୟରୁ ଜିଣି ତେଜ ମହାବାହୁ, ଜାଣ ତେଜ ମହାବାହୁ, କୋଟିଏ କାଳରୁ ଜିଣି ତେଜ ମହାରାହୁ। କୋଟିଏ ବୀର୍ଯ୍ୟରୁ ଜିଣି ଅଟଇ ସେ ବୀର୍ଯ୍ୟ, ଜାଣ ଅଟଇ ସେ ବୀର୍ଯ୍ୟ, ବୋହି ନେବା ଆଣିବାକୁ ନୁହଇ ସେ ସଜ। କୋଟିଏ ପ୍ରେମରୁ ଜିଣି ଅଟଇ ସେ ପ୍ରେମ, ଜାଣ ଅଟଇ ସେ ପ୍ରେମ, ରହି ନ ପାରିଲେ ମନ ବୁଦ୍ଧି କରେ ଭ୍ରମ।
ବ୍ରହ୍ମାଣ୍ଡ ନିମିଷକେ କରେ ଭୋଗ। ଏ କୋଟିଏ ସମୁଦ୍ର ଠାରୁ ପ୍ରଳୟ ହୁଅନ୍ତି, ଜାଣ ପ୍ରଳୟ ହୁଅନ୍ତି। ମେରୁ ଦ୍ରୁମ ଚନ୍ଦ୍ର ସୂର୍ଯ୍ୟ କାକୁ ନ ରଖନ୍ତି। କୋଟିଏ ଅନ୍ଧାରୁ ଜିଣି ଅଟନ୍ତି ସେ ନିଶି, ଜାଣ ଅଟନ୍ତି ସେ ନିଶି। ଭଗତ ବସିଲେ ତହିଁ ଲେଉଟି ନ ଆସି। କୋଟିଏ ଅଙ୍ଗରୁ ଜିଣି ଅଙ୍ଗ ସାର ସତ୍ୱ, ଜାଣ ଅଙ୍ଗ ସାର ସତ୍ୱ। ସର୍ବଠାରେ ବୁଲି ଯାଇ ଅଛି ପ୍ରଭୁ ହସ୍ତ। କୋଟିଏ ରସରୁ ଜିଣି ଅଟେ ମହାରସ, ଜାଣ ଅଟେ ମହାରସ। କତ ଜନେ ଆଜ୍ଞାନ କରି ହୁଅନ୍ତି ତୋଷ। କୋଟିଏ ଭାଗରୁ ଜିଣି ଅଟଇ ସେ ଗରୁ, ତେଣୁ କରି ବୋଲନ୍ତି ଅଲେଖ ମହାମେରୁ। କୋଟିଏ ଭାଗରୁ ଜିଣି ଅଟଇ ସେ ଗରୁ, ଜାଣ ଅଟଇ ସେ ଗରୁ। ତେଣୁ କରି ବୋଲନ୍ତି ଅଲେଖ ମହାମେରୁ। କୋଟିଏ ବେଦରୁ ଜିଣି ଅଟନ୍ତି ସେ ବେଦ ବାବୁ, ଅଟନ୍ତି ସେ ବେଦ। ତା ଶୁଣି ଗାୟନ କଲେ ଛିଡ଼ଇ ସମ୍ବାଦ। ଏ କୋଟି କୋଟି ବିଷୟରୁ ତା ବିଷୟ ଭାରି, ଆହା ତା ବିଷୟ ଭାରି। ଅଳପକେ ନୁହେଁ ତାକୁ ଆଏ ବୋଏ କରି। କୋଟି କୋଟି ନାମର ଉପରେ ଅଟେ ନାମ ସେହୁ, ଅଟେ ସେହୁ ନାମ। କୋଟି ଯମ ରାଜା ପରେ ଅଟଇ ସେ ଯମ। କୋଟି କୋଟି ଲିଙ୍ଗ ପରେ ଅଟଇ ସେ ଲିଙ୍ଗ। କୋଟି ସିଂହ ବପୁ ପରେ ଅଟଇ ସେ ସିଂହ। କୋଟି କୋଟି ବୀର ପରେ ଅଟନ୍ତି ସେ ବୀର। କୋଟି ଧର୍ମରେ ଅଟନ୍ତି ସେହୁ ଧରାଧର। କୋଟି କୋଟି ହାକିମରେ ଅଟନ୍ତି ହୁକୁମ। ଅଲେଖ ପ୍ରଭୁ ଏ ବ୍ରହ୍ମାଣ୍ଡରେ ମେରୁ ଖମ୍ବ। ଶୁଣିଲୁ କି ନିରାକାର ବ୍ରହ୍ମର ବୃତ୍ତାନ୍ତ? କୋଟି ଶବଦ ବ୍ରହ୍ମର ଅଟନ୍ତି ସିଦ୍ଧାନ୍ତ, ଜାଣ ଅଟନ୍ତି ସିଦ୍ଧାନ୍ତ। କୋଟି ଶବଦ ବ୍ରହ୍ମର ଅଟନ୍ତି ସିଦ୍ଧାନ୍ତ। ଆଉ କୋଟି କୋଟି ବେଦ ପରେ ଅଟନ୍ତି ସେ ଭେଦ। ଏ କୋଟି କୋଟି ଭେଦ ପରେ ଅଟନ୍ତି ସେ ଭେଦ। ଅନାମିକା ବ୍ରହ୍ମ ସେ ଏକାନ୍ତ ଗୋଟା ପାଦ। ଚାରି ଯୁଗେ ବୈଷ୍ଣବ ରୂପରେ ଅଛନ୍ତି। ସେହି ଏକା ଯୋଗୀ ସର୍ବେ ଭୋଗ୍ୟାଦି ଅଟନ୍ତି। ସମସ୍ତେ କଳ୍ପନା ଚରନ୍ତେ ଉପ, ସମସ୍ତେ କଳ୍ପନା ଚରନ୍ତେ ଉତ୍ପତ୍ତି। ଏକା କଳ୍ପନା ସ୍ୱାମୀ ଅନାଦି ଅଟନ୍ତି, ଏକା ଅନାଦି ଅଟନ୍ତି। ଏକା କଳ୍ପନା ସ୍ୱାମୀ ଅନାଦି ଅଟନ୍ତି। ଆସେ ବ୍ରହ୍ମକୁ ଯେଉଁ ଜନ କରିବ ଭକତି, ଏ ବ୍ରହ୍ମାଣ୍ଡ ତରୁ ତୃଣ ପରାଏ ଦିଶନ୍ତି। ସେହି ଏକା ଅଲେଖଙ୍କ ଭକତ ଅଟଇ, ସ୍ୱପ୍ନା କୋଟି ଜୀବ ପିଣ୍ଡ ବ୍ରହ୍ମାଣ୍ଡ ପାଳଇ। ଅଲେଖ ପୁରୁଷ ସ୍ୱାମୀ ନିଷ୍କାମ ଶରୀର, ସକଳ ଶବ୍ଦ ସିନା ଅଟେ ଜଗତର। ତାରଣ ମାରଣ ତହିଁ ଥାଇ ଦୁଇ କଥା, ଆଜ୍ଞା ବଳେ ମୁକତି ସେ ଦେବାକୁ ସକତା। ଶୁଣିଲୁ କି ନିରାକାର ଭକ୍ତି ରସ ବାଣୀ ବାବୁ, ଭକ୍ତି ରସ ବାଣୀ। ହେତୁ ଚେଷ୍ଟା କରି ଯିବୁ ଅନ୍ତର୍ଗତ ଜାଣି। ଏ ଆହୁରି କଥା ଏ ତୋତେ କହିବା ବୁଝାଇ, ସାବଧାନ ହୋଇ ବାବୁ ଶୁଣ ମନ ଦେଇ। ସେ ବ୍ରହ୍ମର ଦର୍ଶନ ଭଜନ ସବୁ ନାସ୍ତି, ଚିତା ପଇତା ବର ଗୋମୟ ବିଭୂତି। ଡର କୌପୀନ ଆଦି କିଛି ନାହିଁ ତହିଁ, ନିଷ୍କଳଙ୍କ ବ୍ରହ୍ମ ସେ ଯେ କଳଙ୍କ ନଥାଇ। ଜଟା ଭାର ବର୍ଣ୍ଣ ମୁଦ୍ରା କାହିଁ ନାହିଁ କିଛି, ନିର୍ମଳ ବ୍ରହ୍ମ ସ୍ୱରୂପ କିଛି ନ ଲାଗୁଛି। ନିର୍ମଳ ବ୍ରହ୍ମ ଶରୀର ପରିପୂର୍ଣ୍ଣ ଅଙ୍ଗ, ଏକାନ୍ତେ ଅଛନ୍ତି ତାଙ୍କ କେହି ନାହିଁ ସଙ୍ଗ। ଡୋର ଆର ବନ୍ଧ ସେହୁ ଲଗାଇବ କାହିଁ, ସଦା ନିଦା ବ୍ରହ୍ମ ତାଙ୍କ କଟି ଅଣ୍ଟା ନାହିଁ।
ବସା କୌପିନି ସେ ଯେ କି କରିବ ବହି, ନିଆଁ ଅଙ୍ଗ ଯାର ଯୋନି ଅଣ୍ଡ ନାହିଁ। ଏ ଦ୍ୱାର ପିଣ୍ଡି ଥିଲେ ସିନା ଲାଗିବ କବାଟ, ଆହା ଲାଗିବ କବାଟ। କିସ କରିବ କୌବନି ଯାର ନାହିଁ ବାଟ। ଏ ମୁଦୁରା କାହିଁରେ ଦେବ ଶ୍ରବଣ ଯା ନାହିଁ, ସେ ବ୍ରହ୍ମକୁ ଏତେ କର୍ମ ଲାଗି ନ ପାରଇ। ବେନିତନ ରସ ପୁଷ୍ଟ ନାହିଁ ତାର ଅଙ୍ଗେ, ରଜ ବୀର୍ଯ୍ୟ ନାହିଁ ନ ଲାଗଇ କାହା ସଙ୍ଗେ। ଶିର କମଳ ଯାହାର ମଥା କେଶ ନାହିଁ, ଜଟା ବୋହିବାକୁ ଶ୍ରଦ୍ଧା କରିବ ସେ କାହିଁ? ଅବ୍ୟଗତ ବ୍ରହ୍ମ ସେ ଯେ ବଚନ ନ କହେ, କର୍ମାଦି ପଥରେ କଦା ଚିତ୍ତ ବଶ୍ୟ ନୋହେ। ଆଉ ଭେକବାନା ଯେତେ ସବୁ ଆଦି ମଣ୍ଡଳରୁ, ସବୁ କ୍ଷରିତ ହେଉଛି ମହିମା ଅଙ୍ଗରୁ, ଜାଣ ମହିମା ଅଙ୍ଗରୁ, ଜାଣ ମହିମା ଅଙ୍ଗରୁ। ସବୁ କ୍ଷରିତ ହେଉଛି ମହିମା ଅଙ୍ଗରୁ। ଏ ଆଦି ଭୁବନରୁ ସର୍ବସର୍ଜନା ହେଉଛି, ଅଲେଖକୁ ଲଗାଇଲେ ନ ଲାଗଇ କିଛି। ଯୋଗ ଯୋଗ ଲାଗିଅଛି ଆଦି ମନ୍ଦିରରୁ, ସବୁ ରଚନା ହେଉଛି ଅନନ୍ତ ଗର୍ଭରୁ। ଯେତେ ଠାରୁ କଳ୍ପନା ରଚନା ହେଉଅଛି, ତେତେ ସୀମାନ୍ତରୁ ଜଳ ପବନ ଲାଗିଛି। ତହିଁ ମଧ୍ୟେ ରଜ ବୀର୍ଯ୍ୟ ସଞ୍ଚରୁଛି ପିଣ୍ଡ, ସର୍ବ ହେଉଛି ଯେତେ ଭାସୁଅଛି କୁଣ୍ଡ। ଶୁଣିଲୁ କି ନିରାକାର ଜ୍ଞାନର ବିଚାର ବାବୁ, ଜ୍ଞାନର ବିଚାର। 21 ବୈକୁଣ୍ଠ ପଦ ହେତୁ ଯେ ତାଧର। ଅନେକ ପ୍ରକାରେ ଭକ୍ତି କରିଗଲେ ବହି, ହେତୁ ଘର ଗୋଚର କାହାକୁ ଜଣା ନାହିଁ। ହେତୁ ହେତୁ ବୋଲିବାର ସମସ୍ତେ ଜାଣନ୍ତି, ହେତୁ ପଦକୁ ଯେ କେହି ଲୋଭି ନ ପାରନ୍ତି। ଜ୍ଞାନ ବୋଲି ଉଚ୍ଚାର କରନ୍ତି ସର୍ବମୁଖେ, ତାହା ନ ଜାଣନ୍ତି କେହି ମିଳେ କେତେ ଦୁଃଖେ। ଭକତି ବୋଲିବା କଥା ସମସ୍ତେ ଜାଣନ୍ତି, ଆଉ ଭାବି କରି ବ୍ରହ୍ମେ ଲୀନ ହୋଇ ନ ପାରନ୍ତି, ଜାଣ ହୋଇ ନ ପାରନ୍ତି। ଭାବି କରି ବ୍ରହ୍ମେ ଲୀନ ହୋଇ ନ ପାରନ୍ତି। ଆଉ ବୁଦ୍ଧି ବୋଲିବାର କଥା ବାଣ୍ଟୁଛନ୍ତି ସର୍ବେ, ନ ଜାଣନ୍ତି ବିଚାର ଲାଗିଛି କେତେ ମାର୍ଗେ। ଧର୍ମ ବୋଲିବାର କଥା ସମସ୍ତେ ଜାଣନ୍ତି, ନ ବୁଝନ୍ତି କି ପ୍ରକାର ରହିଛି ଧରିତ୍ରୀ, ଆହା ରହିଛି ଧରିତ୍ରୀ। ନ ବୁଝନ୍ତି କି ପ୍ରକାରେ ରହିଛି ଧରିତ୍ରୀ। ଏ ସ୍ୱପ୍ନା କୋଟି ଯିବ ବୋଲି ଶାସ୍ତ୍ର ଅଛି କହି, କେତେ କୋଟି ଜାତ ହେଲା କରେ ଲେଖା ନାହିଁ, ଆହା କରେ ଲେଖା ନାହିଁ। କେତେ କୋଟି ଜାତ ହେଲା କରେ ଲେଖା ନାହିଁ। ଏ ଅଲେଖ ପୁରୁଷ ନିର୍ବାହ କରିଛନ୍ତି ସବୁ, ସବୁଙ୍କର ଜୀବନ ଅଟନ୍ତି ମହାପ୍ରଭୁ। ମହାନିତ୍ୟ ଠାରୁ ଆସୁଛନ୍ତି ଉତୁରି, ଥୂଳ ଶୂନ୍ୟରୁ ପଡ଼ିଲେ ହେତୁ ରୂପା ସରି ବାବୁ, ହେତୁକୁ ପାଶୋରି। ଥୂଳ ଶୂନ୍ୟରୁ ପଡ଼ିଲେ ହେତୁକୁ ପାଶୋରି। ଆଉ ଥୂଳ ଶୂନ୍ୟ ଠାରୁ ହେଉଅଛି ଷଡ଼ାକ୍ଷର, ତଳକୁ ଲାଗି ଆସୁଛି ଅଶେଷ ପ୍ରକାର। ଥୂଳ ଶୂନ୍ୟ ଠାରୁ ସବୁ ହେଉଛି ବିଖ୍ୟାତ, ଉପରକୁ ମହାନିତ୍ୟ ହୋଇଛି ଉଦିତ। ଥୂଳ ଶୂନ୍ୟ ଯାଏ ବାବୁ ଅଛି ଚାରି ବେଦ, ତହିଁ ଉପରକୁ ଆଉ ନ ଚଳଇ ପାଦ। ଥୂଳ ଶୂନ୍ୟ ଠାରୁ ଦୁତି ଯୁଗଳ ଲାଗିଲା, ଦୁତି ଯୁଗଳ ଲାଗିଛି। 21 ପୁର ଆଦି ଯନ୍ତ୍ରିତ ହୋଇଛି। ଅଜାପି ମାନଙ୍କୁ ପଚାରିବୁ ତୁହି ବାବୁ, ଏ ପଚାରିବୁ ତୁହି, ଥୂଳ ଶୂନ୍ୟ ଉପରକୁ ନ ପାରିବେ କହି। ଅନେକ ପ୍ରକାରେ ଶାସ୍ତ୍ର ପଥରେ କହିବେ।
ପାଇବେ ନିଜ ବ୍ରହ୍ମର ବିଚାର। ବେଦ ଯେତେ ବାଟେ ନେଲା, ତେତେ ବାଟେ ଗଲେ ଜାଣେ, ତେତେ ବାଟେ ଗଲେ, କ୍ରିୟା କର୍ମରେ ସମସ୍ତେ ଧନ୍ଦି ହୋଇ ମଲେ। ଉଜାଡ଼ ହୋଇ ଯାଉଛି ଷୋଳପୁରୀ ଘର ଜାଣ, ଷୋଳପୁରୀ ଘର। ଫଟା କୁଡ଼ିଆରେ ଛାପୁଛନ୍ତି ଭଙ୍ଗା ବାର। ଏପରି ପୁର ସବୁ ବେଦର ବୋଲଣା ବାବୁରେ, ବେଦର ବୋଲଣା। କ୍ରିୟା କର୍ମେ ସମସ୍ତଙ୍କୁ କରିଅଛି ବଣା, କ୍ରିୟା କର୍ମେ ସମସ୍ତଙ୍କୁ କରିଅଛି ବଣା ବାବୁ, କରିଅଛି ବଣା। କ୍ରିୟା କର୍ମେ ସମସ୍ତଙ୍କୁ କରିଅଛି ବଣା। ଆଉ ବେଦର କର୍ମ ରହିଛି ମହାନିତ୍ୟ ଭୂମି, ବେଦ ଜନ୍ମି ଅଛି ତହିଁ ନ ଜାଣଇ ସେହି। ଆଉ ଶୁଣିଲୁ କି ନିରାକାର ବେଦର ମହିମା ବାବୁ, ବେଦର ମହିମା। କଳ୍ପନାରେ ବୁଡ଼ି ରହିଛନ୍ତି ହର ବ୍ରହ୍ମା। ଶ୍ରୀ ଗୁରୁଦେବ ଉବାଚ। ଶ୍ରୀ ଗୁରୁ ବୋଇଲେ, ବାବୁ, ସବୁ କଥା ଛାଡ଼ ବାବୁରେ, ସବୁ କଥା ଛାଡ଼। ଅଲେଖ ମହିମା ଠାରୁ କେହି ନାହିଁ ବଡ଼। ଏ ସଂସାରେ ଯେମନ୍ତେ ତୁ ନର ଦେହ ପାଉ ବାବୁରେ, ନର ଦେହ ପାଉ, ଦିନେ ହେଲେ ଅଲେଖ ମହିମା ଭଜି ଥାଉ। ଅଲେଖ ମହିମା ନାମ ମୁଖେ ନୋହେ କହି ବାବୁରେ, ମୁଖେ ନୋହେ କହି, ଗୋଟେ ମୁଣ୍ଡିଆରେ କୋଟି ପାତକ ହରଇ। ମହାନିଚପୁରେ ସେହୁ ବହୁତ ଆକଟ, ସେହୁ ବହୁତ ଆକଟ। 16 ଦ୍ୱାର ଯାକ ସବୁ ଫିଟିଛି କବାଟ। ଅଦୃଷ୍ଟ ଭୁବନ ସେ ଯେ ନେତ୍ରେ ଚାହିଁ ନୋହେ ବାବୁ, ନେତ୍ରେ ଚାହିଁ ନୋହେ। ଅବ୍ୟକ୍ତ ମହିମା ମୁଖରେ କହି ନୋହେ। ନିରାକାର ଜଣାନନ୍ଦ ଦୁହିଙ୍କ ସମ୍ବାଦ ଜାଣ, ଦୁହିଙ୍କ ସମ୍ବାଦ। ଗୁରୁ ସେବା କଲା ଲୋକ ବୁଝିବ ଏ ଭେଦ। ସାଧୁ ସୁଜ୍ଞଜନେ ମୋର ନ ଧରିବ ଦୋଷ, ମୋର ନ ଧରିବ ଦୋଷ। ଅଲେଖ ମହିମାଙ୍କର ଅଟଇ ମୁଁ ଶିଷ୍ୟ, ଅଲେଖ ମହିମାଙ୍କର ଅଟଇ ମୁଁ ଶିଷ୍ୟ ଜାଣ, ଅଟଇ ମୁଁ ଶିଷ୍ୟ ଜାଣ, ଅଟଇ ମୁଁ ଶିଷ୍ୟ। ଅଲେଖ ମହିମାଙ୍କର ଅଟଇ ମୁଁ ଶିଷ୍ୟ। ଏ କଳି ଯୁଗରେ ଜନ୍ମ ହୋଇଅଛି ବାବୁ, ପାପ ପୁଣ୍ୟ କଥା ମୋର ଜାଣନ୍ତି ସେ ପ୍ରଭୁ। ବ୍ରହ୍ମ ନିରୂପଣ ଗୀତା ପ୍ରବନ୍ଧେ ପ୍ରକାଶ ଜାଣ, ପ୍ରବନ୍ଧ ପ୍ରକାଶ। ଅଲେଖ ପ୍ରଭୁଙ୍କୁ ଧ୍ୟାଇ ଭଣେ ଭୀମ ଦାସ, ଅଲେଖ ପ୍ରଭୁଙ୍କୁ ଧ୍ୟାଇ ଭଣେ ଭୀମ ଦାସ ବାବୁରେ, ଭଣେ ଭୀମ ଦାସ। ଅଲେଖ ପ୍ରଭୁଙ୍କୁ ଧ୍ୟାଇ ଭଣେ ଭୀମ ଦାସ।
ଇତି ଶ୍ରୀ ବ୍ରହ୍ମ ନିରୂପଣ ଗୀତା ସୁଜନ ଜନହିତା ଶ୍ରୀ ଗୁରୁ ଶିଷ୍ୟ ସମ୍ବାଦେ ଅର୍ଥ ଭେଦାଭେଦ କଥନେ ମହାନିତ୍ୟ ଅଲେଖ ଭୁବନ ବର୍ଣ୍ଣନେ ଆଗମ ନିଗମ ବିଚାରଣେ ନାମ ଚତୁର୍ଦଶ ଅଧ୍ୟାୟ। ନାମ ଚତୁର୍ଦଶ ଅଧ୍ୟାୟ।